ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଆଜିକା ନ୍ୟୁ ଭିଡ଼ିଓରେ ବହୁତ ସାରା ସ୍ୱାଗତ। ସମସ୍ତଙ୍କୁ ମୋର ନମସ୍କାର। ଆଉ ଆମର ଏଇଠି ଗୋଟେ ପାରାଟା ବସା କରିଥିଲା, ତାକୁ ବସାକୁ ହଟେଇ ଦେଲାରୁ ସେ ବାରମ୍ବାର ଆସୁଛି। ତ ସାଙ୍ଗମାନେ, ସମସ୍ତଙ୍କୁ ସକାଳୁ ସକାଳୁ welcome. ଆଉ ଆଜି ଗୋଟେ ବ୍ଲାକ୍ ଫରେଷ୍ଟର କେକ୍ର ଅର୍ଡ଼ର ଅଛି, ତ ଗାଁରୁ ଆସିଛି ଆଉ ସେ 4ଟା ବେଳକୁ ନେବାକୁ ଆସିବେ। ତ ଉଠିକି ଚାହା ଫାହା ପିଇ ସାରିଛୁ। ଦେଇକି ଆଗ କେକ୍ଟା ମାନେ ବେସ୍ଟାକୁ ବନେଇକି ଥଣ୍ଡା କରିବା ପାଇଁ ଏବେ ରୁମ୍ ବସ୍ଟାକୁ ଆଗ ବନେଇଦେଲି। ଆଉ ଏଇଟା ଦେଖନ୍ତୁ, କପ୍ କେକ୍ ଦୁଇଟା ବନେଇବି ବୋଲି ଥୋଇଛି, ଯେଉଁଟାକି ସୁଇଟି ଟିଫିନ୍ ନେଇକି ଯିବ। ତ ସେ କେକ୍ଟା ହେଇଗଲା ପରେ ତାକୁ ବସେଇଦେବି। ଆଉ ସୁଇଟି, ଲିପେଶ ଟ୍ୟୁସନ୍ ଯାଇଛନ୍ତି। ବିଛଣା ଫିଛଣା କିଛି ଉଠା ହେଇନି, ସବୁ ପଡ଼ିଛି। ତ ଆଜିକା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ ଟିକେ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଗାଧୁଆ ଫାଧୁଆ ମୁଁ କାମ ସାରି ଦେଇକି ଗାଧୁଆ ଫାଧୁଆ ସାରେ, ତାପରେ ଡେକୋରେଟ୍ କରିବା କେକ୍ଟା, ସେତେବେଳେ ଆପଣମାନଙ୍କୁ ଦେଖେଇବି। ତ ଭଲ ଲାଗିଲେ ନିହାତି ଲାଇକ୍ ଟିକେ କରିବେ। ତ ବ୍ଲାକ୍ ଫରେଷ୍ଟର ନୂଆ ଡିଜାଇନ୍ ଗୋଟେ ବନେଇବି। ଆଗରୁ କେବଳ ଯେମିତି ବନାଉଥିଲି, ଆପଣଙ୍କୁ ଆଗରୁ ବି ଗୋଟେ ଦେଖେଇଛି। ତ ଆଜି ଗୋଟେ ନୂଆ ଡିଜାଇନ୍ ଭାବିଛି କରିବି। ତ ଚାଲନ୍ତୁ, ଆଗ ମୁଁ ଗାଧୁଆ
ସାଙ୍ଗମାନେ, ଗାଧେଇ ପାଧେଇ ରେଡ଼ି ଆଉ କେକ୍ ବି ସ୍ପଞ୍ଜ ବି ଥଣ୍ଡା ହେଇଯାଇଛି। ଆଉ ମୁଁ କ୍ରିମ୍ ବି ଏଇଟା ବାହାର କରିଦେଇଛି ବିଟ୍ କରିବା ପାଇଁ, ଆଉ ସେଠି ଚକୋଲେଟ୍ ମେଲ୍ଟ କରିବା ପାଇଁ ଦେଇଦେଇଛି ଇଣ୍ଡକ୍ସନରେ। ଆଉ କେକ୍ ଦେଖନ୍ତୁ ଥଣ୍ଡା ହେଇଯାଇଛି। ତ ହାଫ୍ କେଜିର ଚକୋଲେଟ୍ କେକ୍ ହେବ। ଆଉ ଚକୋଲେଟ୍ ବି ଏଇଟା କାଟିକି ରଖିଛି, ଯେଉଁଟାକି ବ୍ଲାକ୍ ଫରେଷ୍ଟର କେକ୍ ଯେଉଁ ହେବ ତା ପାଇଁ ଡେକୋରେଟ୍ ପାଇଁ। ତ ଚାଲନ୍ତୁ, ମୁଁ କେକ୍କୁ ମାନେ ଥ୍ରୀ ଲେୟର୍ରେ କାଟିଦିଏ ଆଉ କ୍ରିମ୍ ବି ବିଟ୍ କରିସାରେ, ତାପରେ ଦେଖାଉଛି ଆପଣମାନଙ୍କୁ। ଆଉ ସୁଗର ସିରପ୍ ପାଇଁ ବି ଚିନି ବି ମେଲ୍ଟ କରିକି ଏଇଟା ରଖିଦେଇଛି, ଯେଉଁଟାକି ଚିନି ବି ପାଣିରେ ଦେଇକି ମେଲ୍ଟ କରିବା ପାଇଁ। ତ ଚାଲନ୍ତୁ, ମୁଁ କେକ୍ଟା କଟିଂ କରେ, ଥ୍ରୀ ଲେୟର୍ରେ କଟିଂ କରିବି। ଆଉ ଚକୋଲେଟ୍ ବି ଆମର ମେଲ୍ଟ ହେଇଗଲାଣି, ଇଣ୍ଡକ୍ସନରେ ଦେଇଛି ବସେ। ଆଉ ସେତିକି କ୍ରିମ୍ ବି ସକାଳୁ ବାହାର କରିକି ରଖିଦେଇଥିଲି, ତ ମେଲ୍ଟ ହେଇଯାଇଛି। ତାକୁ ମୁଁ ଯାଉଛି ବିଟ୍ କରିବା ପାଇଁ, ତାପରେ ଦେଖେଇବି ଡେକୋରେଟ୍ କେମିତି କ'ଣ କରୁଛି।
ତ ସାଙ୍ଗମାନେ, ମୁଁ ଥ୍ରୀ ଲେୟର୍ରେ କେକ୍ଟାକୁ କାଟି ଦେଇଛି ଆଉ ଯେଉଁଟାକି ସବୁ ମଝି ଲେୟର୍ଟା ତାକୁ ହିଁ ତଳେ ଦେଇଛି। ଆଉ ତାପରେ ସୁଗର ସିରପ୍ରେ ତାକୁ ସୋକ୍ କରୁଛି। ସୋକ୍ ନ କଲେ କେକ୍ଟା ଡ୍ରାଏ ହେଇଯିବ। ତ ଯେହେତୁ ଏଟାକୁ ସିରପ୍ଟା ଦେଲେ କେକ୍ ଆହୁରି ମାନେ ସ୍ପଞ୍ଜି ହେଇଯାଏ, ସଫ୍ଟ ହେଇଯାଏ। ତ ମୁଁ ସୁଗର ସିରପ୍ରେ ସୋକ୍ କରି ସାରିଲା ପରେ କ୍ରିମ୍ ଦେଇଛି। ଫାଷ୍ଟ କ୍ରିମ୍ ଦେଇକି ତାକୁ ସ୍ପ୍ରେଡ଼୍ କରିଦେଉଛି କ୍ରିମ୍ଟା। ତାପରେ ଚକୋଲେଟ୍ ମେଲ୍ଟ କରିକି ରଖାହେଇଛି। କ୍ରିମ୍ଟା ଲଗାଇ ସାରିଲା ପରେ ଗୋଟେ ଚାମଚ ଚକୋଲେଟ୍ ଦେଇକି ପୁଣି ତାକୁ ସ୍ପ୍ରେଡ଼୍ କରାଯିବ। ତ ଏଇଟା ଦେଖନ୍ତୁ, କ୍ରିମ୍ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଇଥିଲି। ଆଉ ତାପରେ ମୁଁ ଦେବି ଏବେ ଚକୋଲେଟ୍ ମେଲ୍ଟ ଯେଉଁ କରିକି ରଖିଥିଲି, ସେଇ ଚକୋଲେଟ୍ ଦିଆଯିବ। ଆଉ ଭାବିଥିଲି ଚେରି ଦେବି, ତ ଦେଲିନି। ଆଉ ସାଇଡ଼ରୁ ସାଇଡ଼ରୁ ବି ଏକାବେଳକୁ ମାନେ କ୍ରିମ୍ ଯେଉଁ ଟିକେ ସାଇଡ଼କୁ ବଢ଼ିଯାଉଛି, ତାକୁ ବି ମୁଁ ମାନେ ସେପ୍ ଦେବା ପାଇଁ ସାଇଡ଼ରୁ ଉଠେଇ ଆଣୁଛି। ତ ପୁଣି ଆଉ ଥରେ ଆଉ ଟିକେ କ୍ରିମ୍ ଦେବି, ତାପରକୁ ଚକୋଲେଟ୍ ସିରପ୍ ଦେଇଦେବି। ଚକୋଲେଟ୍ଟା ଯେଉଁଟା ମେଲ୍ଟ କରିକି ରଖା ହେଇଥିଲା ଡାର୍କ କମ୍ପାଉଣ୍ଡ, ତ ତାକୁ ଗୋଟେ ଚାମଚ, ବଡ଼ ଚାମଚରେ ଗୋଟେ ଚାମଚ ଭରିକି ଦେଇଛି। ଆଉ ତାକୁ ବି ଭଲକି ଚାରିଆଡ଼େ ସ୍ପ୍ରେଡ଼୍ କରିଦେବ ସମାନ କି, ତ ତେବେ ଯାଇକି ଚକୋଲେଟ୍ କେକ୍ଟା ତ ଚକୋଲେଟ୍ ଭଳି ହିଁ ଲାଗିବ। ଆଉ ଭାବିଥିଲି ଚେରି ଯେଉଁ କାଟିକି ଦେବା କଥା, ଆଉ ଦେବାକୁ ମନ ହେଲାନି। ତ ଫାଷ୍ଟ ଲେୟର୍ କମ୍ପ୍ଲିଟ୍ ହେଇଗଲା। ଆଉ ଏଇଟା ମୁଁ ସେକେଣ୍ଡ ଲେୟର୍ଟା, ଯେଉଁଟାକି ଉପର ଲେୟର୍ଟା, ତାକୁ ସେକେଣ୍ଡରେ ଦେଇଛି। ଆଉ କାହିଁକିନା ସାଇଡ଼ରୁ ସମାନ ନଥାଏ, ଟିକେ ଉଞ୍ଚା ହେଇକି ଯାଇଥାଏ, ତ ତାକୁ ସମାନ କରିବାକୁ ହେଲେ ସେ ମଝିରେ ଦେଲେ ଲେୟର୍ଟା ଭଲ କି ସାଇଜ୍ ଆସିଯାଏ କେକ୍ର। ତ ଏଇଟାକୁ ବି ମୁଁ ସେଇ ଟାଇପ୍ର କରିକି ତାକୁ କ୍ରମ୍ କୋଟିଂ କରିକି ରେଡ଼ି କରୁଛି। ଏଇଟା କ୍ରମ୍ କୋଟିଂ ହେଇଗଲା। ଆଉ ଏବେ ମୁଁ ଫ୍ରିଜ୍ରେ କିଛି ସମୟ ରଖିଦେଇଥିଲି, ତାପରେ ଏବେ କାଢ଼ିଛି। ତ ପାଇପିଂ ବ୍ୟାଗ୍ରେ ଭରିକି କ୍ରିମ୍ ମୁଁ ଭଲକି ମାନେ ଫିନିସିଂ କରିଦେଲି। ଆଉ ଫିନିସିଂ କରିକି ଗୋଟେ ସାଇଡ଼୍ ଚକୋଲେଟ୍ ମେଲ୍ଟ କରାହେଇଥିଲା ଯେଉଁ ଚକୋଲେଟ୍ ଗୋଟେ ସାଇଡ଼୍ ଦେଲି, ଆଉ ମଝିରେ ରୋଜ୍ କରିବି ବୋଲି ସେଇ ଡିଜାଇନଟା ଭାବିଛି। ତ ସେଥିପାଇଁ ମୁଁ ସ୍ପାଚୁଲା ନେଇକି ଚକୋଲେଟ୍ଟାକୁ ସ୍ପ୍ରେଡ଼୍ କରୁଛି, ଯେଉଁଟାକି ମେଲ୍ଟେଡ଼୍ ଚକୋଲେଟ୍ଟା ଡ୍ରିପ୍ ଡ୍ରିପ୍ କରିଦେଇଛି। ତ ଆଉ କେତେଟାରେ ଡ୍ରିପ୍ ଡ୍ରପ୍ ଗୁଡ଼ା ଯେଉଁଟାକି କରିଥିଲି ପଡ଼ିନି, ତଳକୁ ଖସିନି, ତ ସେଥିପାଇଁ ଆଉ ଟିକେ ଟିକେ ମୁଁ ଦେଇଦେଉଛି। ତ ସାଙ୍ଗମାନେ, ଚାଲନ୍ତୁ ତାପରେ କରିବା ଇଏ ଯେଉଁ ରୋଜ୍ ବନେଇବା ଆଉ ଚେରି ଦେଇକି ତାକୁ ସଜେଇବି। ତ ଏଇଟା ଯେଉଁଟାକି କମ୍ପ୍ଲିଟ୍ ହେଇଯିବ। ଆଉ ମୋ ସାଥିରେ ଛୁଆ ଅଛନ୍ତି, ତ ସେମାନଙ୍କର ବି ପାଟି ଆପଣମାନଙ୍କୁ ଶୁଭୁଥିବ। ଏଇଟା ଆମର ଗାଁରୁ ଆସିଥିଲା ଅର୍ଡ଼ର, ତ ତାକୁ କରିକି 4ଟା ବେଳକୁ ଦିଆଯିବ। ତ ସେ ପର୍ଯ୍ୟନ୍ତ କିଛି କାମ ତ ହେଇନଥିଲା। ଆଉ ଏଇଟା ମୁଁ ଯେଉଁଟାକି 2D ନଜଲରେ ପାଇପିଂ ବ୍ୟାଗ୍ରେ ଭରି ଦେଇଛି ନଜଲଟା, ଆଉ କ୍ରିମ୍ ବି ଭରି ଦେଇଛି, ହ୍ୱାଇଟ୍ କ୍ରିମ୍ ହିଁ, ଯେଉଁଟାକି ହ୍ୱିପ୍ କ୍ରିମ୍ ହିଁ, ଆଉ କିଛି କଲର୍ ମିଶେଇନି। ତ ଏଇଟା ଯେହେତୁ ବ୍ଲାକ୍ ଫରେଷ୍ଟ କେକ୍ଟା, ତ ଫ୍ଲାୱାରଟା ମୁଁ ହ୍ୱାଇଟ୍ରେ ହିଁ ରଖିଛି। ଆଉ ଏଇ ଯେଉଁ ରୋଜ୍ ଚାରିଟା ବନେଇବି ମଝିରେ, ତ ମଝିରେ ବନେଇ ସାରିଲା ପରେ ଚାରିଟା ମୋତେ ସାଇଡ଼୍ଟା ଫାଙ୍କା ଲାଗୁଥିଲା, ତ ସେଥିପାଇଁ ମୁଁ ସାଇଡ଼୍ରେ ବି ଗୋଟେ ଗୋଟେ ରୋଜ୍ ବନେଇ ଦେଇଛି, ଆଉ ଦୁଇ ସାଇଡ଼୍ରେ ଦୁଇଟା। ତାପରେ ଯେଉଁଟାକି ଚେରି ପକେଇଦେବି ମଝିରେ, ଏଇ ଗୋଟେ ଗୋଟେ ଚେରି ଦେଇ ଦିଆଯିବ।
ତାପରେ ସେ କମ୍ପ୍ଲିଟ୍ ହେଇଯିବ। ଆଉ ଏଇଟା ଦେଖନ୍ତୁ, ରୋଜ୍ଟା କମ୍ପ୍ଲିଟ୍ ହେଇଗଲା। ଆଉ ଏବେ ମୁଁ ଯାଉଛି ଚେରି ଦେଇଦେବି। ତ ଛୁଆମାନେ ବି ଅଛନ୍ତି ଯେହେତୁ ଲାଗୁଛନ୍ତି, ତାଙ୍କ ପାଟି ତ ଆପଣମାନଙ୍କୁ ନିହାତି ଶୁଭୁଥିବ। ଛୁଟି ହେଇଛି ସ୍କୁଲ ଆଉ ସେଥିପାଇଁ। ଆଉ ଏଇଟା ଦେଖନ୍ତୁ, ଚେରି ସକାଳ ଆଣା ହେଇଛି। ଆଉ ତ ଗୋଟେ ଗୋଟେ ଚେରି ମୁଁ ସେଇ ଯେଉଁଟାକି ରୋଜ୍ କରିଛି, ସେଇଥିରେ ଗୋଟେ ଗୋଟେ ପକେଇଦେବି ଚେରି। ଆଉ ତାପରେ କହିବେ କମେଣ୍ଟରେ କେମିତି ଲାଗୁଛି ଡିଜାଇନଟା। ଆଉ କେକ୍ର ଯେଉଁ ତ ନେଇଛନ୍ତି ତାଙ୍କୁ ତ ଯେଉଁ ରିଭ୍ୟୁ ଆସିବ, ଆପଣମାନଙ୍କୁ ସେକେଣ୍ଡ ଭିଡ଼ିଓରେ ଜଣେଇବି। ତ ଚାଲନ୍ତୁ, ଏଇଟା ମୋର ହେଇଗଲାଣି, ଚେରି ବି ଦିଆ ହେଇଗଲା। ଆଉ ତାପରେ ମୁଁ କ'ଣ କରୁଛି, ଆପଣମାନଙ୍କୁ ଚେରି ଦେଲା ପରେ ଯେଉଁ ସାଇଡ଼୍ଟା ଫାଙ୍କା ଅଛି, ସେଇଥିରେ ଯେଉଁଟାକି ଡାର୍କ କମ୍ପାଉଣ୍ଡ କଟା ହେଇକି ରଖିଛି, କାଟିକି ରଖିଛି, ତ ତାକୁ ମୁଁ ଏଇ ସାଇଡ଼୍ରେ ଦେବି। ତ ଚାଲନ୍ତୁ, ତାକୁ ବି ଦେଇଦେବା ସାଇଡ଼୍ଟା। ଯେହେତୁ ବ୍ଲାକ୍ ଫରେଷ୍ଟ କେକ୍, ତ ଚକୋଲେଟ୍ ତ ଦରକାର। ତ ଏଇଟା ହେଉଛି ସାଙ୍ଗମାନେ, ମୁଁ ଦେଇଦେଉଛି ଚକୋଲେଟ୍ ଗୁଡ଼ା। ଆଉ ମୁଁ ଦେଇସାରେ ତାପରେ ଦେଖାଉଛି ହେଇସାରିଲା ପରେ।
ପଡ଼ିଯିବ ଯଦି ବେକାର ହେବ।
You show up thirsty, staring at me like I can do something for you. You lick your lips, you think you're slick. You stalk like I'm a
ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, କ'ଣ ଚକୋଲେଟ୍ ଦେଇସାରିଲି। ଚକୋଲେଟ୍ ଦେଇସାରିଲା ପରେ ମୋତେ ଏଇ ସାଇଡ଼୍ଟାରେ ଟିକେ ବର୍ଡ଼ର ବନେଇବାର ଥିଲା, ଯେଉଁଟାକି ଆର ସାଇଡ଼୍ଟା ତ ମାନେ ଡ୍ରପିଂ କରିଛି। ଏଇଟା ଷ୍ଟାର୍ ନଜଲରେ, ଯେଉଁଟାକି ଯେଉଁ କ୍ରିମ୍ ଭରିଥିଲି ଯେଉଁ ନଜଲରେ, ସେଇ ପାଇପିଂ ବ୍ୟାଗ୍ରେ କ୍ରିମ୍ ରହିଯାଇଥିଲା, ତ ତାକୁ ହିଁ ଷ୍ଟାର୍ ଷ୍ଟାର୍ କରିକି କମ୍ପ୍ଲିଟ୍ କରିଦେବି। ଆଉ କମ୍ପ୍ଲିଟ୍ ହେଇଗଲା ମୋର ଏଇଟା, ମାନେ ଷ୍ଟାର୍ ବସେଇ ହିଁ ଦେଲି, ଆଉ କିଛି ସେମିତି କରିବାର ନାହିଁ। ତ କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ ଦେଖାଉଛି, ଏଇଟା ଦେଖନ୍ତୁ। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ଫାଇନାଲ୍ ଡେକୋରେଟ୍ ହେଇଗଲା। ଆଉ କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ନାଁ ଫାଁ ବି ଲେଖିଦେଇଛି। ଆଉ ମୋତେ ଏଇ ସାଇଡ଼୍ଟା ଖାଲି ଖାଲି ଲାଗିଥିଲା, ତ କିଛି ଏଠି ସିଲଭର ବଲ୍ସ ଥିଲା, ତାକୁ କିଛି ପକେଇଛି। ଆଉ କେମିତି ଲାଗୁଛି କହିବେ। ତ ଚାଲନ୍ତୁ, ମୁଁ ଏବେ ଦେହ ପାଇଁ ସେଠି ଗୋଟେ ଗାମୁଛା ନେଇଯା। ତ ସାଙ୍ଗମାନେ, ମୁଁ ଯାଉଛି ଏବେ ଓଜନ କରିକି ଆପଣମାନଙ୍କୁ ଦେଖାଉଛି ଆଉ କେମିତି କେତେ ହେଇଛି ଓଜନରେ। ମୁଁ ତ ହାଫ୍ କେଜିର ବନେଇଛି, ତ କେତେ ହେଉଛି ଦେଖାଉଛି। ଏଇଟା ଦେଖନ୍ତୁ, ଜିରୋ କରିକି ରଖିଛି। ଆଉ ଏବେ ମୁଁ ଓଜନଟା କରୁଛି। ତ ଏଇଟା 660 ଗ୍ରାମ ହେଇଯାଉଛି। ଆଉ ଟ୍ୟାଗ୍ ଛାଡ଼ି ଦିଅନ୍ତୁ। ଆଉ ବୋର୍ଡ଼କୁ ବି 50 ଗ୍ରାମ ହେଲେ ବି 600 ଗ୍ରାମ ହେଇଯାଉଛି। ଆଉ ଯାହା କରି କୁରା ସାରିଲା ପରେ ହେଇଯାଉଛି ସେତିକି। ତ ଚାଲନ୍ତୁ, ମୁଁ ଏବେ ୟାକୁ ଫ୍ରିଜ୍ରେ ରଖିଦିଏ। ଆଉ
ତ ସାଙ୍ଗମାନେ, କେକ୍ ତ ରେଡ଼ି ହେଇଗଲା। ଆଉ ମୁଁ ଯାଉଛି ଏବେ ଫ୍ରିଜ୍ରେ ରଖିଦେବି। ଆଉ ଇଏ ପର୍ଯ୍ୟନ୍ତ ଗାଧେଇନି। ଟାଇମ୍ ହେଉଛି 12:30। ଆଉ ମୁଁ ରୋଷେଇ କରିବି ଏବେ ଯାଉଛି। ସକାଳେ ଖାଇବା ପିଇବା ହେଇଯାଇଥିଲା। ଗାମୁଛା ଦେଖା କରିଥିବ। ତ ସାଙ୍ଗମାନେ, ଯାଉଛି ଭାତ ବସେଇବି। ଭାତ ବସିନି ଏପର୍ଯ୍ୟନ୍ତ, ତରକାରୀ କରାହେଇନି। ଆଉ ତରକାରୀ ଅଳ୍ପ କିଛି ଅଛି ସକାଳୁ, ଆଉ ଟିକେ କରିବା ତରକାରୀ, ଆଳୁ ତରକାରୀ କରିଦେବା ଆଉ ଖାଇଦେବା। ତ ଚାଲନ୍ତୁ, ଆଜିକା ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ ଟିକେ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ବାଏ ବାଏ ସମସ୍ତଙ୍କୁ, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ।